ମୁଁ ଭାବୁଥିଲି କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ 2023ର କେସ୍ ମ୍ୟାଟରରେ ମୁଁ କୌଣସି ବି ଭିଡ଼ିଓ ବନାଇବି ନାହିଁ ଏବଂ ତାହା ସହିତ କିଏ ଭିଡ଼ିଓ ଅପଲୋଡ଼ କଲା କି କିଏ ଭିଡ଼ିଓ ନ ଅପଲୋଡ଼ କଲା, ତାହା ସେ ମ୍ୟାଟରରେ ବି ମଧ୍ୟ ମୁଁ କିଛି ଆଲୋଚନା କରିବି ନାହିଁ। କିନ୍ତୁ ମୁଁ ବାଧ୍ୟ ହେଇକି ଭିଡ଼ିଓ ବନାଉଛି। କ'ଣ ପାଇଁ? ଆଜି ପୁନର୍ବାର ଯେଉଁ ୟୁଟ୍ୟୁବର ସମସ୍ତଙ୍କୁ ଉସ୍କେଇକି ବାରମ୍ବାର କେସ୍ କରାଉଛି ଏବଂ ପ୍ରୋସେସ୍କୁ ଲିଙ୍ଗରିଂ କରାଉଛି, ସେ ପୁଣି ଆଜି ଭିଡ଼ିଓ ଅପଲୋଡ଼ କରିଛି ଏବଂ ସେଥିରେ କମେଣ୍ଟ କରିଛନ୍ତି ଆପଣମାନେ ଯେ ଏବେ ବି କେସ୍ କଲେ କ'ଣ ଆମକୁ ପିଟିସନର ବେନିଫିଟ୍ ମିଳିବ? ଯଦିଓ ମୁଁ କାଲି ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇଥିଲି ପିଟିସନର ବେନିଫିଟ୍ର ମୂଲ୍ୟବୋଧ କ'ଣ ରହିଛି। ଏହି ଭିଡ଼ିଓରେ ବି ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଆଉ ଚେତେଇ ଦେବାକୁ ଆପଣମାନଙ୍କୁ ଚାହିଁବି କି ଯଦି ଦ୍ୱିତୀୟ ଫେଜ୍ ଆସିବାକୁ ଚାହୁଁଛି ବା ଦ୍ୱିତୀୟ ପେଜ୍ ଆସିବାକୁ ଯାଉଛି, ତାହେଲେ ସେଥିପାଇଁ ଆପଣ ନିଜେ ନିଜକୁ ପ୍ରିପେୟାର ନ କରିକି ଆପଣ କାହା କଥାରେ ଯାଇକି ଭାସିକି ଆପଣମାନେ ପିଟିସନ୍ ପକାଉଛନ୍ତି ବା ରିଟ୍ ପିଟିସନ୍ ଦାଖଲ କରୁଛନ୍ତି? ତ ପ୍ରଥମେ ଆମେ ଜାଣିନେବା ଯେ ଆମର ଯେଉଁ ପିଟିସନର ବେନିଫିଟ୍ ବୋଲି ସେ କମେଣ୍ଟ ତଳରେ ବହୁତ ଜିନିଷ ଲେଖା ହେଇଛି କି ଏବେ କେସ୍ କରିପାରିବା କି ନାହିଁ, ପିଟିସନର ବେନିଫିଟ୍ ଆମକୁ ଫାଇଦା ଦେବ କି ନାହିଁ। ଆରେ, ସେ ମୂର୍ଖକୁ ଆପଣ କ'ଣ ପାଇଁ ପଚାରୁଛନ୍ତି, ଯଦିଓ ସେ ମୂର୍ଖ କିଛି ବି ଜାଣିନି କେଉଁ ପର୍ଟିକୁଲାର? ଏବେ ବି ମୁଁ ଓପନ୍ ଚ୍ୟାଲେଞ୍ଜ ସେହି ୟୁଟ୍ୟୁବରକୁ କରୁଛି ଯେ ସିଏ ପର୍ଟିକୁଲାର ମୋତେ ପର୍ସନାଲି ମେସେଜ୍ କରୁ ଏବଂ ପ୍ରୋଭାଇଡ଼ କରୁ ଯେ କ୍ଲିଅର୍ କଟ୍ ମେନସନ୍ ଥିଲା ଯେ ପିଟିସନର ବେନିଫିଟ୍ ର ମୂଲ୍ୟ କ'ଣ, ପ୍ରଥମ ଜିନିଷ। ଆଉ କାହା ଭଳିଆ ଆମେ ଭିଡ଼ିଓ କଟ୍ କରିକି, ଏଡ଼ିଟ୍ କରିକି ସେ ଭିଡ଼ିଓ ଆମେ ପ୍ରୋଭାଇଡ଼ କରୁନାହୁଁ। ଆପଣମାନେ ଦେଖିଥିବେ, ଗୋଟିଏ ସିଙ୍ଗଲ କଟ୍ରେ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଥାଏ। କାହା ଭଳିଆ ଆମେ ଭିଡ଼ିଓ କଟ୍ କରିକି ତା ସାଙ୍ଗରେ ଯୋଡ଼ିକି ଭିଡ଼ିଓ ଆମେ କେବେ ହେଲେ ପ୍ରୋଭାଇଡ଼ କରିନାହୁଁ କି କରିବୁ ବି ନାହିଁ। ଗୋଟେ ନିଯୁକ୍ତି ପ୍ରକ୍ରିୟା କମ୍ପ୍ଲିଟ୍ ହେଲା, ଯେଉଁ ପିଲାମାନେ ନିଯୁକ୍ତି ପ୍ରକ୍ରିୟାରେ ଯୋଗ ଦେଲେ, ସେମାନେ ଅଲରେଡ଼ି ଯୋଗ ଦେଇକି ତାଙ୍କର 2 ମାସ ଅତିକ୍ରମ କରିସାରିଲେଣି। କିନ୍ତୁ ସେ ମୂର୍ଖ ୟୁଟ୍ୟୁବର ଏବେ ବି ପ୍ରୋସେସ୍କୁ ଲିଙ୍ଗରିଂ କରୁଛି। ମାନେ ଆପଣ ହେଉ ମାନେ ହେଉଛନ୍ତି ସମୂହ ଶିକ୍ଷକ ଜାତିର ଆଶାୟୀ। ଯେକୌଣସି ଡିପାର୍ଟମେଣ୍ଟ ରହିଛି ଆମ ଓଡ଼ିଶା ସରକାରଙ୍କର, ତନ୍ମଧ୍ୟରୁ ଶିକ୍ଷକ ବା ଯେଉଁ ଓସେପା SME department, ଇଏ ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟ। ଆପଣମାନେ ହେଉଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟର ଜଣେ ଜଣେ ଆଶାୟୀ। ଆପଣଙ୍କ ବୁଦ୍ଧି ସମସ୍ତଙ୍କ ବୁଦ୍ଧିଠୁ ଅଧିକ, ତଥାପି ଆପଣମାନେ ପୁନର୍ବାର ପୁନର୍ବାର ସେମ୍ ଭୁଲ କରି କରି ଚାଲୁଛନ୍ତି, ଯେଉଁଟାକି ପିଟିସନର ବେନିଫିଟ୍ କେଉଁଠି ପର୍ଟିକୁଲାର ଲେଖା ହେଇନି କି ପିଟିସନର ବେନିଫିଟ୍ ମିଳିବ। ମୁଁ କାଲି ଆପଣମାନଙ୍କୁ ବୁଝେଇଥିଲି, ଆଜି ମଧ୍ୟ ଆପଣମାନଙ୍କୁ ବୁଝେଇବାକୁ ଯାଉଛି ଯେ କମ୍ପ୍ଲିଟଲି ଯଦି ଆମେ ଦେଖିବା ଗୋଟେ ଜିନିଷକୁ ପୁରା କମ୍ପ୍ଲିଟଲି ଦେଖିବା, ଯଦି 16,000 ପିଲା ପାଇଛନ୍ତି, ଷ୍ଟ୍ରେଟ୍ କଟ୍ ଆପଣଙ୍କର 95,000 ପିଲା ପକାଇଥିଲେ, ତା ଦେହରୁ ଇନଏଲିଜିବୁଲ୍ ହେଲେ ଧର 10,000 ମାଇନସ୍ କରିଦିଅ। ମାଇନସ୍ କରିଦେଲା ପରେ 85,000 ହେଉଛନ୍ତି। 16,000ରୁ 85,000 ମାଇନସ୍ କରିଦିଅ। ଯଦି ସବୁ ପିଲା ଏଇଆ ବର୍ତ୍ତମାନ ପିଟିସନ୍ ଦାଖଲ କରିବେ ବା ରିଟ୍ ପିଟିସନ୍ ପକାଇବେ, ତାହେଲେ କ'ଣ ସମସ୍ତଙ୍କୁ ଜବ୍ ମିଳିବ? ତ ଏଇଟା ବି ଗୋଟେ ଚିନ୍ତା କର, କମନ୍ ସେନ୍ସ ଗୋଟେ ଦରକାର। କମନ୍ ସେନ୍ସ ତୁମମାନଙ୍କର ନାହିଁ। ସେଇ ୟୁଟ୍ୟୁବର ପଛରେ ଲାଗିକି ରହିଛ। ସିଏ ଗୋଟେ ଭିଡ଼ିଓ ପବ୍ଲିଶ କରୁଛି, ଯେଉଁଟାକି ବର୍ତ୍ତମାନ ସିକ୍ୟୁରିଟି ରିଜନ୍ ଯୋଗୁଁ କହି ହେଉନି କିଛି କଥା, ଯେଉଁଟାକି ନିଶ୍ଚିନ୍ତ ଭାବେ ମୁଁ ନହେଲେ ଆପଣମାନଙ୍କୁ ଭଲସେ ବୁଝେଇ ଦେଇଥାନ୍ତି। ସେ ଭିଡ଼ିଓ ଅପଲୋଡ଼ କରୁଛି ତାର ଭ୍ୟୁ ପାଇଁ, ତାର କେମିତି ରିଚ୍ ବଢ଼ୁ, କେମିତି ସେ ପଇସା ଇନକମ୍ କରୁ। ତାର ପ୍ରଥମରୁ ତ ଲିଙ୍ଗରିଂ କରିବାର ମେଣ୍ଟାଲିଟି ହିଁ ସେଇଆ ନା। ଆଉ କେଉଁ ୟୁଟ୍ୟୁବର ନାଁରେ ମୁଁ କହୁଛି, ଆପଣମାନେ ଭଲସେ ଜାଣିଥିବେ। ଆଉ ଆଶା କରିବି ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କରିବେ, ଯେମିତିକି ସେ ୟୁଟ୍ୟୁବରର ଅସଲ ମୁଖା ଆପଣମାନେ ସମସ୍ତଙ୍କୁ ଦେଖେଇବେ। ମୁଁ ନିଶ୍ଚିନ୍ତ ଭାବେ ଏଇଟା ଚାହୁଁଛି। ଆରେ, ସେକେଣ୍ଡ ଫେଜ୍ ଆସିବ, ବାର ବାର କହୁଛି, ସେକେଣ୍ଡ ଫେଜ୍ ଆସିବ, ସେକେଣ୍ଡ ଫେଜ୍ ଆସିବ, ସେକେଣ୍ଡ ଫେଜ୍ ଆସିବ। ତୁମେମାନେ ସେଇ ୟୁଟ୍ୟୁବର କଥାରେ ପଡ଼ିକି ବାପାକୁ ନ ପୋଷିକି ଭାଇକି ପୋଷୁଛ। ତାମାନେ ତୁମର ସେଇ ପଇସା ତୁମେ ରଖିକି ତୁମେ ପ୍ରିପାରେସନ୍ କରୁନ, କେଉଁ ଗ୍ରୁପ୍ରେ, ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇକି ପ୍ରିପେୟାର ନିଜକୁ ହେଉନ। ଜେଟି ନ ହେଲା ନାହିଁ, ଏସ୍ଏସ୍ଡିରେ ହେବ। ଜେଟି ନ ହେଲା ନାହିଁ, ଆଉ କେଉଁଥିରେ ହେବ? ଆରେ, ତୁମେ ସେସବୁ ଛାଡ଼ିକି ସେ ୟୁଟ୍ୟୁବର କଥାରେ ବହୁତ ସାରା, ମୋତେ ଭିଡ଼ିଓ ବନେଇବାର ହିଁ ନଥିଲା। ଭିଡ଼ିଓରେ ପର୍ଟିକୁଲାରଲି ଲେଖା ହେଇଛି, ସାର୍, ଆମେ ଏବେ ପିଟିସନ୍ ଦାଖଲ କଲେ ହେବ କି? ବର୍ତ୍ତମାନ ଆମେ ପିଟିସନର ବେନିଫିଟ୍ ଆମେ ପାଇବୁ କି? ଆରେ, କେଉଁଠି ମୂର୍ଖ ଲେଖା ହେଇଛି ପିଟିସନର ବେନିଫିଟ୍ ପାଇବ ବୋଲି? ପାଠ ପଢ଼ାରେ କେବେ ଜବ୍ ପାଇବନି, ପିଟିସନର ବେନିଫିଟ୍ ପିଟିସନ ପକାଇକି ଜବ୍ ପାଇବ। ସିଏ ତ ଗୋଟେ ମୂର୍ଖ 2016ରେ କେସ୍ କରିଥିଲା, ତମେ ତା ବୁଦ୍ଧିରେ ପଡ଼ିକି ଆହୁରି ମାତିଛ। ମୋ ମନର ଭାବ ମୁଁ ସେୟାର କଲି, ପର୍ଟିକୁଲାରଲି କହିବିନି କେଉଁ ୟୁଟ୍ୟୁବର, ଆପଣମାନେ ଜାଣିଛନ୍ତି କିଏ ବିଷ। ଆଉ ଏତିକି ମନେ ରଖନ୍ତୁ, ଠୋପିଏ ଠୋପିଏ ବି ଯଦି ବିଷ ଗୋଟିଏ ପୂର୍ଣ୍ଣ ମାଠିଆରେ, ସେ ମାଠିଆରେ ସ୍ୱଚ୍ଛ ପାଣି ଅଛି, ତା ଦେହରେ ଯଦି ପଡ଼ିଲା, ସେଟା ବି ବିଷ, ତୁମେ ପିଇଲେ ମରିବ। ଆଉ ତୁମେ ସେମିତି ହିଁ ଜିନିଷ କରୁଛ। ତୁମେ ଦେଖୁଛ ବୋଲି ସେ ଭିଡ଼ିଓ ବନାଉଛି, ତୁମେ ସେୟାର କରୁଛ ବୋଲି ସେ ଭିଡ଼ିଓ ବନାଉଛି। ତ ପର୍ଟିକୁଲାରଲି ମୁଁ ସେଇ ପର୍ସନକୁ କହିବି, ପ୍ରୋସେସ୍ ବିଲକୁଲ ଲିଙ୍ଗରିଂ କରନ୍ତୁନି। ଲିଙ୍ଗରିଂ କଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଆଉ ସେଥିପାଇଁ ଆପଣ ରେଡ଼ି ହେଇକି ରୁହନ୍ତୁ। ଆଉ ସେକେଣ୍ଡ ଜିନିଷ କହୁଛି, ଯେଉଁମାନେ ଆଶାୟୀ ସମାଜର, ସେମାନେ ସେକେଣ୍ଡ ଫେଜ୍ ପାଇଁ ଲାଗନ୍ତୁ, ଅଲଗା ଯେକୌଣସି ରିକ୍ରୁଟମେଣ୍ଟ ଆସୁଛି ତାହା ପାଇଁ ଲାଗନ୍ତୁ, ଅଯଥା ସେଥିରେ ମୁଣ୍ଡ ଖେଳାନ୍ତୁ ନାହିଁ। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.